ମାଧିଆ, ଆରେ ମାଇପ କାନି ଧରେ କଣ ପଇଛୁ? ବାହାରିଆ ମାଧିଆ, ଏ ମାଧିଆ।
କଣ ହେଲା କିରେ ସୁକୁଟା? କାଇଁ ମେଣ୍ଢା ରଡ଼ିଲା ଭଳିଆ ରଡୁଛୁ?
ଗାଁକୁ ଦିଦି ଆସୁଛନ୍ତି ତ, ଆଧାର କାର୍ଡ ଆଣିକିଆ, ତୋର ଅଣ୍ଡିରା ଭର୍ତ୍ତା ହବ। ଫଲୋ ମି।
କଣ କଣ, ଦିଦି ଆସୁଛନ୍ତି? ମୋ ପୁଅ ଟ୍ୟୁସନ ହବନି, ଯା।
ଆ କାଲ, ଟ୍ୟୁସନ ନୁହଁ, ଭଟ୍ଟା ଭଟ୍ଟା ଭଟ୍ଟା। ଆଏ କାଲା, ଆଧାର କାର୍ଡ ଆଣିକିଆ, ଅଣ୍ଡିରା ଭର୍ତ୍ତା ପାଇବୁ, ଭର୍ତ୍ତା।
ମୁଁ କଣ କାଲା? ଏଡ଼େ ବଡ଼ ପାଟିରେ କଣ କହୁଛୁ? ମୁଁ ସେ ଭତ୍ତା ଫତ୍ତା କରିବା ଦରକାର ନାହିଁ ମୋର। ଏ କେତେ ଦିଦି ଆସି କେତେ ଦିଦି ଗଲେଣି, ଆସି କହୁଛନ୍ତି 500 ଟଙ୍କା ଦିଅ, ତମର କିସ୍ତି ମିଳିବ ଫ୍ରି ସୁଧରେ। ଆସ 500 ଟଙ୍କା ନା ଦିଅ, ସେ ଭତ୍ତା କରେଇଦେବୁ। 200 ଦିଅ, ତମକୁ ଲୋନ୍ କରେଇଦେବୁ ବିନା ମୂଲ୍ୟରେ। ଏମିତି କହିକି ଆଧାର କାର୍ଡ଼ଟା ନେଇକିରି ଟଙ୍କା 500 200 ଏମିତି ସବୁ କଲେକ୍ସନ କରି 20,000 30,000 ଧରି ଛୁ କରିଦେଉଛନ୍ତି। ମୋର ସେ ଭତ୍ତା ଫତ୍ତା ଦରକାର ନାହିଁ ବାପା, ତୁ ଯା।
ଏ କାଲା, ଏଡା।
ପୁଣି କଣ ହେଲା?
ଆଲେ ସେଭଳିଆ ଦିଦି ଇଏ ନୁହଁ ଏ ଭାଇ, ସୁନ୍ଦରିଆ ଦିଦିଟା ଠକିବନି, ସେ ଭଲ ଦିଦି, ତୁ ଆସୁନୁ।
ହଉ ଚାଲ ଚାଲ, ମୁଁ ଯାଉଛି, ଚାଲ। ଆଧାର କାର୍ଡ଼ଟା ନେବି, ଆଉ କଣ ନେବି?
ଖାଲି ଆଧାର କାର୍ଡ ଆଣିକି ଆ।
ଯାଉ ଚାଲ।
Welcome, welcome. Sangita ଦିଦି, welcome.
Welcome, welcome.
Welcome, welcome, Sangita ଦିଦି, welcome.
Welcome, welcome.
ଆରେ ଏତେ ସୁନ୍ଦର ଏ ଲୋକମାନେ, ସମସ୍ତଙ୍କୁ ମୋର ନମସ୍କାର।
ଆମେ ସବୁ ଚୋର? ଆମର ଦରକାର ନାହିଁ ଅଣ୍ଡିରା ଭତ୍ତା। ତମେ ଗଲ ଆମ ଗାଁରୁ ଜଲ୍ଦି।
ନା, ଚୋର ନୁହଁ, ନମସ୍କାର, ନମସ୍କାର।
ନମସ୍କାର, ହଁ ହଁ, ନମସ୍କାର ନମସ୍କାର।
ଏଇ।
ଓଇ।
ତମେ ନୁହଁ କେତେ ଭଲ। ତୁମେ ଶୁଣ ମ।
କହୁନ ମ।
ମୁଁ କଣ କହୁଥିଲି ନା, ତୁମର ଅଛି।
କଣ?
ଏ ମା, ତମର ଅଛି।
ହଁ, ସମସ୍ତଙ୍କର ଅଛି, ମୋର କାଇଁ ନାହିଁ? ଅଛି ନା।
ଇଲୋ ମା ଲୋ, ତୁମେ ଆଉ କିଛି ଭାବିଲ କି? ସମସ୍ତଙ୍କ କଥା କହୁଛ, ମୁଁ ଭତ୍ତା କଥା କହୁଛି, ଭତ୍ତା ଭତ୍ତା ଭତ୍ତା।
ସେ କଥା କହୁନା, ମୁଁ ଆଉ କିଛି ଭାବିଲେ।
ତମେ ମାନେ ଶୁଣ, ତମେ ମାନେ ମୋ ପାଖରେ ଯଦି ଅଣ୍ଡିରା ଭତ୍ତା କରିବ, ତମର ଦିନକୁ ଦିନ ବଢିବ। ଆରେ ତମେ ମାନେ ଶୁଣ, ତୁମେ ଏତେ କଥା କଣ ଭାବୁଛ? ମୁଁ ତୁମକୁ କହୁଛି, ତମେ ମାନେ ତମର ଆଧାର କାର୍ଡ କିଛି ମତେ ପଇସା ଦିଅ, ତୁମ ମାନଙ୍କର କିଛି ଅସୁବିଧା ହବନି, ମୁଁ ତୁମର ଭତ୍ତା କରିଦେବି। ଆଉ ତମେ ମାନେ ବ୍ୟସ୍ତ ହୁଅ ନା, ଇଏ କୌଣସି ଭତ୍ତା ନୁହଁ, ଇଏ ହଉଛି ଅଣ୍ଡିରା ଭତ୍ତା, ଅଣ୍ଡିରା ଭତ୍ତା, ଅଣ୍ଡିରା ଭତ୍ତା। ଆଉ ତମେ ମାନେ ମତେ ଖରାପ ଭାବୁଛ କି? ମୁଁ ତୁମର ପଇସା ଜମା ବର୍ବାଦ କରିବିନି, କାହିଁକି ନା ଆମେ ହଉଛୁ ଗରିବ ଲୋକ। ଗରିବ ଲୋକଙ୍କର ପଇସା ଯେଉଁମାନେ ନେଇଛନ୍ତି, ସେମାନେ କେବେ ହେଲେ ତିଷ୍ଠି ନାହାନ୍ତି।
କଣ ହେଲା? ପଇସା ଦେବାକୁ ପଡିବ? ଆମର ସେ ଭତ୍ତା ଫତ୍ତା ଦରକାର ନାହିଁ। ଆମେ ଆଡ଼େ ପଇସା ଦେଲେ ସାଡ଼େ ମାଇକିନା ଚୁଡ଼ି ଭାଙ୍ଗିକିରି ବିଧବା ଭତ୍ତା ପାଇବ।
ହଁ ରେ ଭାଇ, ମୋ ସ୍ତ୍ରୀର ଗହଣା ସବୁ ବନ୍ଧା ପକାଇ ଟଙ୍କା ଆଣି ଜଣକୁ ଦେଇଥିଲି ଭତ୍ତା କରିବା ପାଇଁ, ମୋ ସ୍ତ୍ରୀ ସବୁବେଳେ ବିଗୁଡ଼ୁଛି। ମୁଁ ସେ ଭତ୍ତା ଫତ୍ତା କିଛି କରିବିନି।
ଏ ଶଳା କାଲାକୁ, ଏ ଶଳା ବୋକା ଅ କହିଲେ ଲ ଶୁଭୁଛି, ଏ ଶଳା ମତେ ପାଗଳ କରିଦେବେ।
ଶୁଣନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଜଣେଇ ଦଉଛି, ଆପଣମାନେ ଲୋଭରେ ନ ପଡ଼ି ନିଜର ଝାଳ ବୁହା ଧନକୁ ଆଡ଼େ ସାଡ଼େ ପଇସା ବର୍ବାଦ ନ କରି ସରକାରଙ୍କର ଦ୍ୱାରା ସ୍ୱୀକୃତିପ୍ରାପ୍ତ ଯେକୌଣସି ସଂସ୍ଥାରେ ନିୟୋଜିତ କରନ୍ତୁ। ଆପଣମାନେ ସୁଖରେ ରହିବା ସହିତ ପରିବାର ସୁଖରେ ଚଳିବ। ଠକ ସଂସ୍ଥାମାନଙ୍କ ଦ୍ୱାରା କାହାକୁ ପଇସା ଦିଅନ୍ତୁ ନାହିଁ। ଏହାକୁ ମୁଁ ହାତ ଯୋଡ଼ି ନେହୁରା ହେଉଛି, କାହାକୁ ବିଶ୍ୱାସ କରି ପଇସା ଦେବେ ନାହିଁ। ରହୁଛୁ, ନମସ୍କାର।